ମୁଁ ଯେତିକି ଦେଖିଛି, ମୋର ସ୍କ୍ରିପ୍ଟ ଉପରେ ଭରସା ଅଛି। ବହୁତ ହିଁ ବଢ଼ିଆ ସେ ବନା ହେଇଛି, ସଜା ହେଇକି ବନା ହେଇଛି। ବାକି ତାପରେ ଟିମ୍ ଉପରେ କି ସ୍କ୍ରିପ୍ଟଟା ଫିଲ୍ମରେ କେମିତି ଏକ୍ଜିକ୍ୟୁଟ୍ ହେବ, ମାନେ ସୁଟିଂ ଫ୍ଲୋରରେ ସ୍କ୍ରିପ୍ଟଟା କେମିତି ଏକ୍ଜିକ୍ୟୁଟ୍ ହେବ, ତା ଉପରେ ବି ମୋର ବହୁତ କନଫିଡେନ୍ସ ଅଛି, because same team ସହିତ ମୁଁ କାମ କରିସାରିଛି and there is no compromise at all on any field. ତ I am confident about that. ତାପରେ ଫିଲ୍ମ ଆରମ୍ଭ ହୋଇସାରିଲା ପରେ ସୁଟିଂ ଆରମ୍ଭ ହେବ, ସିନ୍ସ ହେବ, ଆମେ କେତେ କ'ଣ କେମିତି କ'ଣ କାମ କରିଛୁ ଆସ୍ତେ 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 ଜଣାପଡ଼ିବ ଆଉ ଆପଣମାନଙ୍କ ପାଖରେ ବି ଆସ୍ତେ ଆସ୍ତେ ଖବର ସବୁ ପହଞ୍ଚିବ।
ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଖୁସି ଲାଗୁଛି ଏଥିପାଇଁ, because ମୁଁ ଯେଉଁ ଟିମ୍ ସାଙ୍ଗରେ କାମ କରୁଛି, this is one of my favourite team, କାହିଁକିନା ଗୁପଚୁପ୍ ଏତେ ଏତେ ଭଲ ହେଇଛି, ଏତେ ଭଲ ରେସ୍ପନ୍ସ ଆସିଛି। ଦେନ୍ ଏଗେନ୍ ଏବେ ଭାଇ ଆସୁଛି ଆଣ୍ଡ ଆଗକୁ ବି ଆହୁରି ଲଟ୍ସ ଅଫ୍ ପ୍ଲାନ୍ ଅଛି, ଭଲ ଭଲ ପ୍ରୋଜେକ୍ଟ ଅଛି। ତ ଆମେ ଗୋଟେ ମୋଟିଭରେ ଅଛୁ କି ଇଣ୍ଡଷ୍ଟ୍ରିରେ ଭଲ ମେକିଂ ମୁଭି ହଉ, ଭଲ ସିନେମା ଆସୁ, ଇଣ୍ଡଷ୍ଟ୍ରି ଚେଞ୍ଜ ହଉ। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ କ୍ୟାରେକ୍ଟର ବିଷୟରେ ଆକ୍ଚୁଆଲି ମୁଁ କିଛି କହିପାରିବିନି, it's a secret. ଆଉ ଏତିକି ମୁଁ ଅଡ଼ିଏନ୍ସକୁ କହିପାରିବି ଯେ ଏଇ ଫିଲ୍ମରେ ଏଇ କ୍ୟାରେକ୍ଟରଟା ହେଉଛି ଗୋଟେ ବମ୍ ପ୍ୟାକେଜ୍। ନିହାତି ଭାବରେ ଲୋକ ଯେତେବେଳେ ଦେଖିବେ, ଏକ୍ସପେକ୍ଟ ବି କରିନଥିବେ ଯେ ଏମିତି ବି କିଛି କ୍ୟାରେକ୍ଟର ଅଛି। So it's a secret. Hope କରୁଛି ଯେ ଅଡ଼ିଏନ୍ସ ମାନେ ଆସିବେ ଏଗେନ୍ ବ୍ୟାକ୍ ଟୁ ଥିଏଟର ଆଉ ଦେଖିକି ଆମ ମୁଭିଟାକୁ ଏନ୍ଜୟ କରିବେ। ଭାଇ।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଭାଇ ଫିଲ୍ମର ପୋଷ୍ଟର ଲଞ୍ଚକୁ ଆପଣମାନେ ଆସିଛନ୍ତି। ଟାଇଟଲ୍ ଲଞ୍ଚ ହେଲା, ପୋଷ୍ଟର ଲଞ୍ଚ ହେଲା। ପୋଷ୍ଟର ଗୁଡ଼ିକ ଦେଖି ସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଲାଗୁଥିବ କି ଫିଲ୍ମର କିଛି ଗୋଟେ ଭିନ୍ନ ଧରଣର କାହାଣୀ ରହିଥିବ। ମୁଁ ଗୋଟେ ଲାଇନ୍ରେ କହିବି କି ଭାଇ ସିନେମାଟି, ଭାଇ ମାନେ ସେ ଡନ୍ ଭାଇ ନୁହଁ, ଭାଇ ସିନେମାଟି ହେଉଛି ଗୋଟେ ଭଉଣୀର ଭାଇ। ସିମ୍ପଲ୍ ଭାଇ ଭଉଣୀର ଭଲ ପାଇବା, ଭାଇ ଭଉଣୀର ସେ ସମ୍ପର୍କକୁ ନେଇକି ଏ ସିନେମାଟି। ତ ପୃଥ୍ୱୀରାଜ ପଟ୍ଟନାୟକ, ଯାହାର ରିସେଣ୍ଟଲି ଆପଣ ରଜରେ ଗୁପଚୁପ୍ ସିନେମାଟି ଦେଖିଲେ ଆଣ୍ଡ ତାଙ୍କ ମେକିଂ ଦେଖିଲେ, ତାଙ୍କର ନେକ୍ସଟ ଭିଜନ୍ ହେଉଛି ଭାଇକୁ ନେଇକି। ଆଣ୍ଡ ଭାଇ ଭଉଣୀର ଏ ସିନେମାରେ ଭାଇ ଚରିତ୍ରରେ ମୁଁ ଆସୁଛି। ଅମ୍ଲାନ ବି ଭାଇ ହିଁ ହେଉଛନ୍ତି, ମୋ ବଡ଼ ଭାଇ ସିଏ। ମାନେ ଫିଲ୍ମର ଷ୍ଟୋରି ମୁଁ କିଛି ବି ରିଭିଲ୍ କରିବିନି, ଖାଲି ଏତିକି କହିବି କି ଭାଇ ଭଉଣୀର ସେଇ ଯେଉଁ ସାକ୍ରେଡ଼ ବଣ୍ଡ ଗୋଟେ ଥାଏ, ଗୋଟେ ବହୁତ ପ୍ରକାର ସମ୍ପର୍କ ଭିତରୁ ଭାଇ ଭଉଣୀର ସମ୍ପର୍କଟା ମୋତେ ଲାଗେ କି ବହୁତ ପିଓର ଆଉ ବହୁତ ୟୁନିକ୍। ତ ସେଇ ୟୁନିକ୍ ବଣ୍ଡକୁ ନେଇକି ପୃଥ୍ୱୀରାଜ ପଟ୍ଟନାୟକ ଏ ସିନେମାଟି କରୁଛନ୍ତି ଆଣ୍ଡ ବହୁତ ଜଲ୍ଦି ଆମେ ସୁଟିଂ ଫ୍ଲୋରକୁ ଓହ୍ଲାଉଛୁ। ଆପଣମାନଙ୍କର ସହଯୋଗ ଦରକାର ପଡ଼ିବ, ଆମ ମିଡ଼ିଆ ଭାଇମାନଙ୍କର। ମିଡ଼ିଆ ଭାଇମାନେ ହେଉଛନ୍ତି ମାଧ୍ୟମ, ଲୋକମାନଙ୍କ ପାଖରେ ଆମକୁ ନେଇକି ପହଞ୍ଚାଉଛନ୍ତି। ଢେର ସାରା ଭଲ ପାଇବା ଓ ଆଶୀର୍ବାଦ ଦେଉଥାନ୍ତୁ, ଯେମିତି ଆମେ ଭଲରେ ଭଲରେ ସୁଟିଂ ସାରିକି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ ହେଇକି ଥିଏଟରକୁ ଆସିବୁ।
ବହୁତ କିଛି କଥା କୁହେ କି ଏଇଟା କରାହେବ, ସେଇଟା କରାହେବ। ଫାର୍ଷ୍ଟ ଟାଇମ୍ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ଚାହୁଁଛି କି ଏଥରକ ଫିଲ୍ମଟା ନିଜେ ନିଜର ପ୍ରମୋସନ୍ କରୁ, ଲୋକମାନଙ୍କୁ ଫିଲ୍ମ ଡାକୁ, ଆମେମାନେ ନ ଡାକି ଫିଲ୍ମ ଡାକୁ। The entire maker, entire team ମୋ ପାଇଁ ବହୁତ ନୂଆ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ କାମ କରିବି ମୋ ଟୋଟାଲ୍ କାଷ୍ଟ ଆଣ୍ଡ କ୍ରିଉମାନଙ୍କ ସହିତ। So I'm very lucky for that, and I think କି ମୋର ଯେଉଁ ଟ୍ରଷ୍ଟଟା ଅଛି ସେମାନଙ୍କ ଉପରେ, ମୁଁ ଚାହୁଁଛି କି ଅଡ଼ିଏନ୍ସ ମାନଙ୍କର ବି ସେଇ ଟ୍ରଷ୍ଟଟା ମୋ ଉପରେ ରହୁ, କି ନିହାତି ଏଇଟା କିଛିଟା ଡିଫରେନ୍ସ ଆଣିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସେଇଟା ତ ମୁଁ ଏବେ କହିପାରିବିନି କେଉଁ ଚରିତ୍ରରେ ଅଛି। ଅବଭିୟସଲି ଯେଉଁଟା ଅଛି ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିଥିଲା ପରିକା ଚରିତ୍ରଟିଏ। ତ ସେଇଟା ଯେତେବେଳେ ଟ୍ରେଲର୍ସ ଆଣ୍ଡ ଟିଜର୍ସ ଆସିବ, ଆପଣମାନେ ନିହାତି ଜାଣିବେ। ଆଜି ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଖାଲି ପୋଷ୍ଟର ଅନଭିଲ୍ କଲୁ। ତ ପୋଷ୍ଟରକୁ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆମେ ସୋସିଆଲ ମିଡ଼ିଆରେ ବି ବହୁତ ପୋଷ୍ଟର୍ସ ଛାଡ଼ିଥିଲୁ, ତ ସୋସିଆଲ ମିଡ଼ିଆରେ ବି ବହୁତ ରେସ୍ପନ୍ସ ଆସିଛି। ତ ମୁଁ ଚାହୁଁଛି କି ଯେତିକି ରେସ୍ପନ୍ସ ଆପଣ ପୋଷ୍ଟରକୁ ଦେଇଛନ୍ତି, ସେତିକି ରେସ୍ପନ୍ସ ଆପଣ ଟ୍ରେଲର, ଟିଜର, ଏଣ୍ଟାୟାର ଫିଲ୍ମକୁ ଦିଅନ୍ତୁ। Thank you.
ସହିତ ଦୁଇଟା ସର୍ଟ ମୁଭି କରିଛି। ଏଇଟା ମୋର ଯେହେତୁ ପୋଷ୍ଟରରୁ ଜାଣିପାରୁଥିବେ, ଆ ଦେହରେ ମୋର ନେଗେଟିଭ୍ ରୋଲ୍ ଅଛି ଆଉ ମୋର ଏଇଟା ଡେବ୍ୟୁ ରୋଲ୍ ଅଛି, ପିକ୍ଚର ଡେବ୍ୟୁ ରୋଲ୍ କରୁଛି। ପିକ୍ଚରଟା ଭଲ ହେବ ବୋଲି ମୁଁ ଆଶା କରୁଛି। Let's hope for the best.